ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉତ୍ତର ଘୁମୁସର ବନଖଣ୍ଡ ତରଫରୁ ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ଜଙ୍ଗଲ ନିଆଁକୁ ପ୍ରଶମନ ଓ ପରିଚାଳନା କରିବା ପାଇଁ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ହିମାଂଶୁ ଶେଖର ମହାନ୍ତି ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଜଙ୍ଗଲ ନିଆଁକୁ ଆୟତ୍ତ କରିବାର ବିଭିନ୍ନ ପଦକ୍ଷେପ ବିଷୟରେ ବକ୍ତବ୍ୟ ରଖିଥିଲେ। ପୂର୍ବତନ ବନ୍ୟପ୍ରାଣୀ ରକ୍ଷକ ଶୂଳପାଣି ଶତପଥୀ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଜଙ୍ଗଲ ନିଆଁକୁ କିପରି ଆୟତ୍ତ କରାଯାଇପାରିବ ସେ ସମ୍ପର୍କରେ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ସଚେତନ କରିଥିଲେ। ଚାନ୍ଦବାଲି ରାଜ୍ୟ ରାଜପଥ ପାର୍ଶ୍ୱର ଫତେପୁର ଛକ ନିକଟରେ ସାର୍ବଜନୀନ ମା ତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ସମାରୋହିତ ହୋଇଯାଇଛି। 4 ଦିନ ବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ସହସ୍ରାଧିକ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ସମାଗମ ହୋଇଥିଲା। ମାନସିକଧାରୀମାନେ ବ୍ରତ ରଖି ସାନ୍ନିଧ୍ୟ ଲାଭ କରିଥିବା ସହ ପ୍ରସାଦ ସେବନ କରିଥିଲେ। ଶନିବାର ଅଙ୍କୁରାରୋପଣ କରାଯିବା ପରେ ଯଜ୍ଞ ଅଧିବାସ ହୋଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଧୁପୁରଗଡ଼ ପଞ୍ଚାୟତ ଭୁବନପୁର ଗ୍ରାମରେ 24 ପ୍ରହର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର 10ଟି ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରିଥିଲେ। ପୂର୍ବାହ୍ନ ଭୋର 4ଟାରେ ଗ୍ରାମର ଛୋଟ ପୋଖରୀଠାରୁ ଯଥାବିଧି ଓ ରୀତିନୀତି ଅନୁଯାୟୀ ଶୁଭ କଳସୀ ଉଠାଇ ଗ୍ରାମର ଶତାଧିକ ହରିପ୍ରେମୀ ଉପସ୍ଥିତ ରହି ସଂକୀର୍ତ୍ତନ ସହିତ ଅଷ୍ଟପ୍ରହରୀ କୁଞ୍ଜକୁ ଅଣାଯାଇଥିଲା ଓ ସେଠାରେ ଯଥା ରୀତିନୀତି ଅନୁଯାୟୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟ ଥାନାରୁ ନୂତନ ଗୃହ ଉଦ୍ଘାଟିତ ହୋଇଯାଇଛି। ବୁଧବାର ଅପରାହ୍ନ ପ୍ରାୟ 5ଟା 30 ଘଟିକାରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ପୂର୍ବରୁ ପୀରହାଟ ମଝି ବଜାରରେ କାର୍ଯ୍ୟକାରୀ ହେଉଥିବା ପୁରୁଣା ଗୃହ ଅପେକ୍ଷା ଏ ନୂତନ ଗୃହରେ ବ୍ୟାପକ ସୁବିଧା ସୁଯୋଗ ମିଳିପାରିବ। ବୃଦ୍ଧ, ବୃଦ୍ଧା ଏବଂ ମହିଳାଠାରୁ ଆରମ୍ଭ କରି କୋମଳମତି ଶିଶୁମାନଙ୍କ ପାଇଁ ଆଲୋଚନା କରିବା ଲାଗି ପୃଥକ ପୃଥକ ଗୃହର ବ୍ୟବସ୍ଥା ରହିଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ପୋଲିସ କର୍ମକର୍ତ୍ତା ଯାତାୟାତ କରିବା ଲାଗି ସୁବିଧା ରହିଛି। କାଲି ସନ୍ଧ୍ୟାବେଳେ ଶିକ୍ଷକଙ୍କ ଘରେ ଫୁଟିଲା ବୋମା। ବୋମା ବିସ୍ଫୋରଣରେ ଶିକ୍ଷକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ ପରିସ୍ଥିତିରେ ବୋମା ବିସ୍ଫୋରଣ ହେଲା, ତାହା ଜଣାପଡ଼ିନାହିଁ। ପୁଲିସ ବିଭିନ୍ନ ଦିଗରୁ ତଦନ୍ତ ଚଳାଇଛି।
ତାଙ୍କ ନାଁ ଟୁକୁନା ଭୂୟାଁ। ସେ ଦିଗପହଣ୍ଡି ବ୍ଲକରେ ସିଆର୍ସି ଅଛନ୍ତି। ମୁଁ ଆମ୍ବଗଡ଼ରେ ରହେ। ତ ମୋତେ 7ଟା ବେଳେ ପୁଅ ଫୋନ୍ କଲା ଯେ ମମି, ବାବା ସିରିୟସ୍। ମୁଁ ପଚାରିଲି କ'ଣ ହେଲା ନା କ'ଣ ତାଙ୍କର, ମାନେ ସେ ବୁଝିନି ଯେ କିଏ ବମ୍ ପକେଇଛି, କିନ୍ତୁ ପୁରା ରକ୍ତାକ୍ତ ହେଇକିରି ଅଛନ୍ତି ଦେହ। ମୁଁ ସାଙ୍ଗେ ସାଙ୍ଗେ ସିରିୟସ୍ ହେବାରୁ ମୁଁ ଆସିଲି, ଆଉ କିଛି ଜାଣିନି।
ପୁଅ କୋଉଠି ଥିଲା ମ୍ୟାଡ଼ାମ୍ ସେ ଟାଇମ୍ରେ?
ସେ ଟାଇମ୍ରେ ପୁଅ, ହଁ, ପୁଅ ବାହାରେ ଥିଲା। ପୁଅ ବାହାରେ ଥିଲା। ସେଇଟା ସାର୍ ତ ମୁଁ କହିପାରିବିନି, କାହିଁକିନା ଆମେ ସେମିତି କିଛି ଜାଣିନି। ଆଉ ଯାହା ତଦନ୍ତ କଲେ ଜଣାପଡ଼ିବ ଆଉ।
ନା କିଛି ବୋମା ଫୋମା ରଖିଥିଲେ ନା କିଏ ଆଣି ବୋମା ମାଡ଼ କରିକି ଯାଇଛି କ'ଣ?
ନା, ତାଙ୍କେ ଯାହା କହିବାରେ ଆଣିକିରି କିଏ ପକେଇଛି, ଉପରେ ଉପରେ ପକେଇଛି। ନା, ସେଇଟା ବି ମୁଁ ଜାଣିନି, କାହିଁକିନା ତାଙ୍କ ଯେହେତୁ କହିପାରୁନାହାନ୍ତି, ଯାହା କହିଛନ୍ତି ଏସ୍ପି ସାର୍ଙ୍କୁ ସେ ବୟାନ ଦେଇଛନ୍ତି ଯାହା କିଛି।
ଆପଣ ପାଖରେ ରହୁନାହାନ୍ତି କି?
ନା ସାର୍, ସେଇଟା ତ ମଣିଷ ମାତ୍ରେ ମୁଁ ସେଇଟା କହିପାରିବିନି, କାହିଁକିନା ମୁଁ ଜାଣିବାରେ ସେମିତି କିଛି ନାହିଁ। ଆଉ ଯଦି କିଏ କ'ଣ ବାହାରେ ଥିବ, ସେଇଟା ମୁଁ କହିପାରିବିନି।
ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ ଏକ୍ଜାକ୍ଟଲି। କିଛି କିଛି କ୍ଲୁ ଅଛି, ତା ବେସିସ୍ରେ ଆମେ ଆଉ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବୁ। ମୁଁ ଏକ୍ସପେକ୍ଟ କରୁଛି ଖୁବ୍ ଶୀଘ୍ର ଆରେଷ୍ଟ ହେଇଯିବ ବୋଲି।
ଜଣେ ଥିଲେ ଘରେ ନା ଆଉ କିଏ ଥିଲେ ସାର୍?
ସେ ଯେତେବେଳେ ଘଟଣା ଘଟିଲା, ସେ ଘର ଭିତରେ ସେ ଜଣେ ଥିଲେ, କିନ୍ତୁ ତାଙ୍କ ଉପରେ ଆଉ କିଛି ତାଙ୍କର ପୁଅ ଆଉ ତାଙ୍କର ସାଙ୍ଗମାନେ ଥିଲା ଭଳିଆ ଖବର ଅଛି। ତ ସେମାନେ ତାପରେ ଧରିକି ପହଞ୍ଚେଇଲେ ଆଉ ଆମର ଟିମ୍ ବି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଯେହେତୁ ଚାଲିଛି, କିଛି କିଛି କଥା କରିପାରୁଛନ୍ତି, ତାଙ୍କଠୁ ଆମେ କିଛି ଷ୍ଟେଟମେଣ୍ଟ ନେଇକି ଆଉ ଇନଭେଷ୍ଟିଗେସନ୍ ଆଗକୁ ଯିବୁ।
ବୋମା କିଏ ଆଣି